ଲାଜ ଲାଗୁଛି, ମୁହଁ ଦେଖୁନି। ଧର ବ୍ୟାଗ୍। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to our channel Mona Odia blog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୁଁ ତ ଟିକେ ଟେନସନ୍ରେ ଅଛି, ଏମିତି ମାନେ ମନ ଭଲ ନାହିଁ। ତ ମୁଁ ଆପଣମାନଙ୍କୁ କାଲି ରାତିର ଭିଡ଼ିଓରେ ସେୟାର କରିଥିଲି କି ମାମୁଁଙ୍କର ଦେହ ଭଲ ନାହିଁ ବୋଲିକିରି। ତ ମାମୁଁ କାଲି ରାତି 12ଟାରେ ଆସିଛନ୍ତି ଘରକୁ, ମେଡ଼ିକାଲରୁ ଘରକୁ ପଳେଇ ଆସିଛନ୍ତି ରାତି 12ଟାରେ। ତ ଆମେ ଆଜି ମମିର ମୋର ଯିବୁ ଦେଖିବା ପାଇଁ ମାମୁଁଙ୍କୁ, ଟିକେ ଯେମିତି ହଉ ତ ଯିବାକୁ ପଡ଼ିବ। ତାପରେ ଆଜି ବି ହେଉଛି ଆମ ଘରେ ଆଜି ଶ୍ରାଦ୍ଧ, କାହିଁକିନା ଜେଜେଙ୍କର ବୋଉଙ୍କ କି ବାପାଙ୍କ ଶ୍ରାଦ୍ଧ ଆଜି ଅଛି ଯେହେତୁ, ତ ସବୁ କାମ ଟିକେ ଅଛି, ଯାହା ବି ସବୁ ସାରିକି ଯିବାକୁ ପଡ଼ିବ। ତ ଶ୍ରାଦ୍ଧ ସବୁଥର ଭଲସେ ଟିକେ ହୁଏ, ଯେହେତୁ ଶ୍ରାଦ୍ଧରେ କିଛି ଲୋକଙ୍କୁ ଖାଇବାକୁ ଦେବା ଆଉ ମାନେ ପିଣ୍ଡ ତ ପକା ହୁଏ, ଶ୍ରାଦ୍ଧ ପିଣ୍ଡ ଯେଉଁ ପକା ହୁଏ, ତ ଜେଜେ ପକେଇବେ ପିଣ୍ଡ, ତାପରେ ଆମେ କିଛି ଲୋକଙ୍କୁ ଖାଇବାକୁ ଦିଆ ହୁଏ। ତ ସେସବୁ ଭଲ କଥା, ମାନେ ଖାଇବାକୁ ଦେବାଟା ଶ୍ରାଦ୍ଧରେ ତ ବହୁତ ଭଲ ହିଁ ଦେବା। ଯେହେତୁ ମାନେ ମମିର ମନ ଭଲ ନାହିଁ, ତ ସେଥିପାଇଁ ଶ୍ରାଦ୍ଧର କିଛି ବି ହେବନି, ମାନେ ରୋଷେଇବାସ ନର୍ମାଲ ଖାଲି ଯାହା ଘରେ ହେଇକିରି ଯାହା ଆମର ପିଣ୍ଡ ପକା ହେବ ଆଉ ଦେଇ ପିଣ୍ଡିରେ ଦିଆହେବ। କିନ୍ତୁ ଆଉ ଯେଉଁ ଲୋକମାନଙ୍କ ପାଇଁ ଯେଉଁ ଖାଇବାର ଆରେଞ୍ଜମେଣ୍ଟ ଥିଲା, ସେମିତି ସବୁ କିଛି ବି ସବୁ ମାନେ ବନ୍ଦ କରାହେଲା, କାହିଁକିନା ରୋଷେଇବାସ କରିକି ମମି ସେମିତି କିଛି ବି କରିପାରିବନି। ତାପରେ ବାପା ବି ରହିକି ରୋଷେଇବାସ କରିକି ଯାହା ବି ମାନେ ଇଏ କରିଥାନ୍ତେ, ବାପା ବି ଯିବେ। ତ ସେଥିପାଇଁ ଆମକୁ ତ ଯିବାକୁ ପଡ଼ିବ ମାମୁଁ ଘରକୁ ମାମୁଁକୁ ଦେଖିବା ପାଇଁ। ତ ସେଥିପାଇଁ ଶ୍ରାଦ୍ଧର ରୋଷେଇବାସ କିଛି ହେବନି, ଖାଇବା ପିଇବା ଏସବୁ କିଛି ହେବନି, ନର୍ମାଲ ଖାଲି ଘରେ ଟିକେ ଯାହା ହେବ ଆଉ ଦେଇ ପିଣ୍ଡ ଦିଆ ହେଇକି ଏମିତି ବାସ୍ ପିଣ୍ଡ ପକା ହେଇଯିବ, ଆଉ ସେମିତି ନ କିଛି ବି ହେବନି। ତ ଶ୍ରାଦ୍ଧ ପାଇଁ ସବୁ ଧୁଆ ଧୁଇ କାମ ଚାଲିଛି ସିଆଡ଼େ, ସବୁ ବି ମାନେ ଏମିତି ଚଟ, ବାକି ଯେଉଁ ସବୁ ଜିନିଷ ଛାଞ୍ଚୁଣି ଫାଞ୍ଚୁଣି ସବୁ ଧୁଆ ଧୁଇ ଚାଲିଛି। ମୁଁ ମସଲା ଡବା ସବୁ ଧୋଇକି ନେଇକି ଆସିଥିଲି ଏବେ ଛାତ ଉପରକୁ। ଭାବିଲି କିଛି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଦେବି, ଯେହେତୁ କାଲି ମନ ଭଲ ନଥିଲା ତ କିଛି ଏତେ ବି ଭିଡ଼ିଓ ବନେଇ ନଥିଲି। ତ ଆଜିର ଡେଲି ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ମାମୁଁ ଘରକୁ ଗଲା ପରେ ମୁଁ ସେଠି ଦେଖେଇବି ମାମୁଁଙ୍କର କ'ଣ ହେଇଛି। ତ ଡାକ୍ତରଙ୍କ କହିବା ଅନୁସାରେ ତାଙ୍କର ଡାହାଣ ପଟର ମାନେ ପିଠି ପଛ ହାଡ଼ ଟିକେ ଫାଟି ଯାଇଛି, ଏମିତି କ'ଣ ପ୍ରୋବ୍ଲେମ୍ ହେଇଛି। ତ ବେଲ୍ଟ ବାନ୍ଧିକିରି କିଛି ଦିନ ପାଇଁ ମେଡ଼ିସିନ ଦେଇଛନ୍ତି। ତ ବିନ୍ଧା ବିନ୍ଧି ବି ବହୁତ କରୁଛି, ତାଙ୍କୁ ବହୁତ କଷ୍ଟ ହେଉଛି। ତ ମେଡ଼ିସିନ ଦ୍ୱାରା ଟିକେ କିଛି ଯଦି କମେ ତାହେଲେ ତ ଭଲ କଥା, ଯଦି ନହେଲା ପୁଣି ତାଙ୍କୁ ମେଡ଼ିକାଲ ଯିବାକୁ ପଡ଼ିବ, ପୁଣି ତାଙ୍କୁ ଡକ୍ଟର ଦେଖାଇବାକୁ ପଡ଼ିବ। ତ ଗଲା ପରେ ସେଠି ଜଣାପଡ଼ିବ ଯେ ମାମୁଁଙ୍କର କ'ଣ ହେଇଛି। ତ ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି। ତ ଘରେ ବାକି କାମ ସବୁ ସାରିକିରି ତ ଆମକୁ ମାମୁଁ ଘରୁ ଯିବାକୁ ପଡ଼ିବ। ଗଲା ପରେ ମୁଁ ସେଠି ଆପଣମାନଙ୍କୁ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ଚାଲ, ଏଠି ଶ୍ରାଦ୍ଧ ପାଇଁ ମୁଁ ସବୁ ମସଲା ମସଲି ଡବା ସବୁ ଧୁଆ ଧୁଇ କରିକି ନେଇ ଆସିଛି। ଯେହେତୁ ଶ୍ରାଦ୍ଧରେ ସବୁ କିଛି ଧୁଆ ଧୁଇ ହେବା ଦରକାର, ତ ସେଥିପାଇଁ ମୁଁ ସବୁ କିଛି ଏଠି ଧୁଆ ଧୁଇ କରି ନେଇ ଆସିଥିଲି। ତ ଏଠି ତାକୁ ସବୁ ଭଲସେ ଶୁଖେଇ ଦେଇକି ଛାତ ଉପରେ ଯିବା। ଏଠି ସବୁ ଶ୍ରାଦ୍ଧ ପାଇଁ ସବୁ ଯୋଗାଡ଼ ହେଇକି ରଖା ହେଇଯାଇଛି। ନନା ଜଲ୍ଦି ଆସିବେ ବୋଲିକି ଜଲ୍ଦି ଆସି ନନା ଶ୍ରାଦ୍ଧ ପାଇଁ ପିଣ୍ଡ ପକାଇଲା ପରେ ତାପରେ ଆମେ ବାହାରିକି ମାମୁଁ ଘରକୁ ଯିବୁ। ସେଠି ସବୁ ଦାନ ପାଇଁ, ଏଠି ଶ୍ରାଦ୍ଧ ପାଇଁ ସବୁ ଯୋଗାଡ଼ ଯୋଗାଡ଼ି କରି ରଖା ସରିଯାଇଛି। ବାସ୍ ଖାଲି ନନାଙ୍କୁ ହିଁ ଅପେକ୍ଷା। ନନା ଆସିଲା ପରେ ପିଣ୍ଡ ପକା ହେବ, ଶ୍ରାଦ୍ଧ ପିଣ୍ଡ ପକା ହେବ।
ପିତାମହୀ ସତ ପାଦ୍ୟମ ସତ ଅର୍ଘ୍ୟମ ଇଦମ ଆଚମନୀୟಂ। ପବିତ୍ର ବୈଷ୍ଣବ ସବିତ୍ର ପଶୁ
ଏବେ ପୁରା ବାହାରି ସାରିଲୁଣି ଆମେ ମାମୁଁ ଘରକୁ ଯିବା ପାଇଁ। ମମି ବି ସେପଟରେ ବାହାରି ସାରିଲାଣି, ପିଣ୍ଡ ପକା କାମ ବି ସରିଗଲାଣି। ତ ମମିର ମୋର ବାହାରିଲୁ ମାମୁଁ ଘରେ ଯିବା ପାଇଁ। ତ ଗଲା ପରେ ମୁଁ ସେଠି ଦେଖେଇବି କ'ଣ ହେଇଛି ମାମୁଁଙ୍କର। ସେଥିପାଇଁ ମୋ ମମିର ମନ ବି ଜମା ବି ଭଲ ନାହିଁ। ଆଜି ଶ୍ରାଦ୍ଧ ସବୁ ବନ୍ଦ ବାନ୍ଦ ରହିଲା, ଆମେ ବାହାରିଲୁ ଯିବା ପାଇଁ। ତ ଗଲା ପରେ ଦେଖିବା କ'ଣ ହେଉଛି ସେଠି। ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେ ଭିଡ଼ିଓ ସେୟାର କରିବି ତ ମାମୁଁଙ୍କର କ'ଣ ହେଇଛି। ତ ସେଥିପାଇଁ ଶ୍ରାଦ୍ଧ ଆଜି ହେବାର ଥିଲା, କିଛି ବି ରୋଷେଇବାସ କିଛି ବି ହେଲାନି, ବନ୍ଦ ରହିଲା। ନର୍ମାଲ ଖାଲି ଘରେ ହେଇକି ବାସ୍ ଯାହା ମାନେ ଇଏ ହେବ। ତ ପିଣ୍ଡ ପକା କାମ ବି ସରିଗଲାଣି। ତ ମମିର ମୋର ମାନେ ବାହାରି ପଡ଼ିଲୁ ଯିବା ପାଇଁ ମାମୁଁ ଘରକୁ। ତ ମମି ବାହାରି ସାରିଲେଣି, ମୁଁ ବି ବାହାରି ସାରିଲିଣି। ତ ଆମେ ଏବେ ବାହାରିକି ଯାଉଛୁ। ତ ଗଲା ପରେ ମୁଁ ସେଠି ଆପଣମାନଙ୍କୁ ଦେଖେଇବି। ଫାଇନାଲି ଆମେ ଆସି ମାମୁଁ ଘର ଗାଁରେ ପହଞ୍ଚିଗଲୁ। ମମି ଏଠି ଚାଲିଛି ନେବା ପାଇଁ, ପୁଣି ଚିନୁ ପଳେଇ ଆସିଛି। ଲାଜ ଲାଗିଲେ ମୁହଁ ଦେଖୁନି। ପୋଲ ପାଖରୁ ଆମେ ଚାଲି ଚାଲି ହେଲୁ, ତୁ କୋଉଠି? ତୋତେ ଫୋନ୍ କଲା ବେଳକୁ
ଫୋନ କରି କହିଲୁନି। କାମ ଅଛି ତ ଛାଡ଼ି ଦେଇଗଲା ମାନିକି ଆସିବ।
ସେ ପୁଣି ଆମେ ପୁଣି ଗଲା ବେଳକୁ ଦେଖିକି ନହେଲେ କାହା ଗୋଟେ କହେ ନହେଲେ।
ଚାଲିଛି ଏଠି ଶାଗ କଟାକଟି।
ପାଣିକୁ ବା
ବେଜିତ କରିଦବ ରେ ପିଲାଟା ତ କୁହନା।
ଶାଗ କଟା, କି ଶାଗ କାଟୁଛୁ କହ?
ଗୋଟିଏ ଘଡ଼ିରେ ଲୁଗା ପାଲଟି
କୋଶିଳା ପାଳଙ୍ଗ ଆଉ ଏ ହଉଛି କଖାରୁ
କୋଶିଳା ପାଳଙ୍ଗ।
ତା ମନରେ କଣ ଏରା ଯାଉଛନ୍ତି, ଫଟରେ ଫଟରେ ଯାଉଛନ୍ତି,
ଫୁଲ।
ମାଇଁ ହେରିକା ଏଠି ବସି କଥା ହଉଛନ୍ତି।
ଯିବେ।
ମମି, ଆଈ ଏଠି ସବୁ ବସିଛନ୍ତି।
ତା ମନରେ ଏଇଆ, ନହେଲେ ତା ମନରେ କିଛି ନହେଲେ ଯାଉଛୁ କାହିଁକି?
ଏପଟରେ କାଳିଆ ଭୁଆନ ଅଣ୍ଡା ଛିଡ଼ା ହେଇଛି, ପଳେଇଗଲା ଲାଜରେ।
ସେ କହିବେ ଏଇ ତ ଆମେ ଯାଉଛୁ, ତା ମନ କଥା ଏଇଆ।
ମାଇଁଙ୍କର ଏଠି ଗପ ଚାଲିଛି, ଘର ପାଖର ମାଇଁ।
ସାନ ବାପା ବି ଥିଲେ ସେଠୁ ଆରତି ଇଏ କଲା ମୋର ଗାଈ ଆଇଲେଣି ବାନ୍ଧିବି ଏଇଠି ଅନେକ ଦିନ ଗଲେ ଆଇଲେ।
ସାଇ ସୁଝେଇ ବସିଗଲା ପିଲାଟି।
କଣ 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 ଟିକେ କମେଣ୍ଟ ମାରି ଦଉଛୁ।
ଘଣ୍ଟା ହେଇଗଲାଣି ତ କାଟୁଛି, ତ କଟା ସରୁନି।
ମୁଁ କେବେ କାଟିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ କାଟୁଛି ବୋଲି ଏତେ ଲେଟ୍ ହେଉଛି।
ଜଲ୍ଦି ଜଲ୍ଦି କାଟେ। ଆସିଗଲେ କାଳିଆ ଭୁଆନ ଅଣ୍ଡା। କିଏ ଜିରାଫ ନୁହଁ ବୋଧେ। ଶାଗ ଧୋଉଛି ଏଇଠି ଚିନୁ। ଦେଖନ୍ତୁ ଆପଣମାନେ କେତେ ସୁନ୍ଦର ଭାବରେ ଶାଗ କାଟୁଛି। 2 ଘଣ୍ଟା ହେଲାଣି ଶାଗ କାଟୁଛି ସେ ହେଲା। ଏ ହେଉଛି ମାମୁଁ ଘରର ବାଡ଼ି। ବାରିରେ ସବୁ କିଛି ଲଗା ହେଇନି, ଖାଲି ଲଗା ହେଇଛି କଖାରୁ।
କଖାରୁ ଏବେ ଯୋଉ ପୋଇ ଲଗା ହେଇଛି, ସେପଟେ ଭେଣ୍ଡି, ବାଇଗଣ।
ଏତିକି ସବୁ ଲଗା ହେଇଛି। ଏ ହେଉଛି ମୋର ମାମୁଁ ପୁଅ କାଳିଆ ବୁହା ନଣ୍ଡା, ମୋ ସହ ମାଡ଼ଗୋଳ କରୁଛି ମୋବାଇଲ ପାଇଁ। ଦେଖନ୍ତୁ କେଉଁଭଳି ଭାବରେ ସେ ମୋବାଇଲ କି ମୋର ଛଡ଼ା ମଡ଼ା କରିକି ମାଡ଼ଗୋଳ କରୁଛି ମୋବାଇଲଟା।
ପାଲି ମୋ
ଦେଖ ସାଙ୍ଗମାନେ, କେତେ ଜୋର ଖରା ହେଉଛି। ଏ ହେଉଛି ମୋ ଭଉଣୀ, ତାର ନାଁ ଚିନୁ। ଦେଖନ୍ତୁ ଆପଣମାନେ ତାକୁ। ଫାର୍ଷ୍ଟ ଟାଇମ୍ ଆଜି ମୋ ଭିଡ଼ିଓକୁ ସେ ଆସିଲା। ଟୋଟାଲି ଫାଷ୍ଟ ଭିଡ଼ିଓ ବନେଇବା ଦିନଠୁ ତାର ମୋର କେବେ ବି ଦେଖା ହେଇନଥିଲା। ତ ଛାତ ଉପରେ ଆସିଥିଲୁ, ଧାନ ଘଣ୍ଟୁଥିଲା ସେ। ତ କେତେ ଜୋର ଛାତରେ ଖରା ହେଉଛି, ବିଲକୁଲ ବି ଚାହିଁ ହେଉନି ହେଲା। ତ ପଳେଇବା ଏବେ ଘରକୁ, କାହିଁକି ଏତେ ଜୋର ଖରା ହେଉଛି। ଆମ ରାଣୀ ଆସି ପହଞ୍ଚିଗଲେ ମାମୁଁ ଘରେ। ରାଣୀ, ମୁହଁ ଟିକେ ଦେଖିକି ଦେଲୁ, ଟିକେ ସାଙ୍ଗମାନଙ୍କୁ ହାଇ କହିଦେଲୁ, ହାଇ କହିଦେଲୁ ଟିକେ।
ହାତ କାଢ କହିବନି।
ହାଇ କହିବନି ସେ, ତାକୁ ଲାଜ ଲାଗୁଛି। କୁଣିଆ ସବୁ ଦେଖନ୍ତୁ, କେତେ କୁଣିଆ ସବୁ, ପୁରା ଘରେ ଫୁଲ, ପୁରା କୁଣିଆ। ମାମୁଁକୁ ଦେଖିବା ପାଇଁ ସମସ୍ତେ ପୁରା ପଳେଇ ଆସିଛନ୍ତି। ମାଇଁଙ୍କ ଗାଁରୁ ମାଉସୀମାନେ ସମସ୍ତେ ପଳେଇ ଆସିଛନ୍ତି।
ଦେଖିପାରୁଥିବେ ଇଏ କେତେ ଜୋର ପାଣି, କେତେ ପାଣି ବୋହୁଛନ୍ତି। ୟାଙ୍କର ପେସେନ୍ସ ନାହିଁ। ଇଏ ହାଣ୍ଡି ମାଣ୍ଡିଆ ସବୁ ଭରି ଦଉଛନ୍ତି, ଲାଷ୍ଟକୁ ସେ ହାଣ୍ଡି ଫାଣ୍ଡି ସବୁ ମାଜିବେ।
ଘର ପୁରା କୁଣିଆ ଫୁଲ, ସମସ୍ତେ ମାଉସୀ, ମାଉସୀର ଶାଶୁମାନେ ସମସ୍ତେ। ଏଠି ଟୁଇଁ, ଏଠି ଆମର ରାଣୀ, ରାଣୀ ମାଉସୀ, କାଳିଆ ଭୁଆ ନଣ୍ଡା। ଇଏ ହେଉଛି ବୁଢ଼ା। ଆସିକି ନୂଆ କୁଣିଆ ମାନେ ପହଞ୍ଚିଗଲେ। ବହୁତ ବଡ଼ କୁଣିଆ ଇଏ। ମାଉସୀ ସାଲିଆ ଚାଲି ଆସିଲେ ମାମୁଁ ଘରକୁ। ସେତିକି ଜୁହାର ହ ତମେ। ଆଉ କିଏ ଆସିଛନ୍ତି?
ଗୁନ ଏଇଠି ଛାଡ଼ିକି ଗଲା।
ଓହୋ।
ଏପଟରେ ବାଟ ଅଛି ବା, ଆମେ ଏଇପଟରେ ଆସିଲୁ ଗଡ଼ିକି, ସିଧା ବାଟ ଖୋଲା ହେଇନି କି? ପୁଣି ଆସିବା ଆସି ପହଞ୍ଚିଛି। ତା ସହିତ ଇଏ ହେଉଛି ଆମର ସାହିଲ ବେଟା, ସାଲିମା, ଇଏ ହେଉଛି ରାଣୀ। ଆସିଲେ କି ନା ଖାଲି କୁରକୁରି ଖିଆ ଆର ମୋବାଇଲ ଟିପା, ଆଉ କିଛି କାମ ନାହିଁ ଆଙ୍କ ସବୁ, ଖାଲି କୁରକୁରି ଖିଆ, ମୋବାଇଲ ଟିପା।
ହଁ।
ଆଙ୍କ ଦେଖାନି କେତେ ଦାନ୍ତ ଅଛି ଦେଖ, କେତେ ପୁରେଇଛି ସେ ବାଟରେ। ଘରେ ଖାଇକି ଆସିନଥିଲୁ ନୁହଁ?
ହୁଁ।
ଖାଇଥିଲୁ? କ'ଣ ଖାଇଥିଲୁ?
ଭାତ।
ତାର ମୋବାଇଲ। ଇଏ ହେଉଛି ଆମର ଇନଷ୍ଟା କୁଇନ୍ ଦିବ୍ୟାଂଶୀ। ଇନଷ୍ଟା ଆଇଡି କ'ଣ ତୋର? କ୍ୟୁଟି ଦିବ୍ୟାଂଶୀ ବା କ୍ୟୁଟି ଦିବ୍ୟାସା।
ଦିବ୍ୟାସା।
ଏଇଠି କହିଦେ, ସମସ୍ତେ ଫଲୋ କରିବେ ତ ଇନଷ୍ଟା ଆଇଡିକି। କହିଦେବୁ ତ ଇନଷ୍ଟା ଆଇଡି କ'ଣ, ସମସ୍ତେ ଫଲୋ କରିବେ, ସମସ୍ତେ ସବୁ ସାଙ୍ଗମାନଙ୍କୁ କହିଦେ।
କ୍ୟୁଟି ଦିବ୍ୟାସା ନାୟକ।
କ୍ୟୁଟି ଦିବ୍ୟାସା ନାୟକ ତାର ଇନଷ୍ଟା ଆଇଡି, ତାକୁ ସମସ୍ତେ ଫଲୋ କର। ସୁନ୍ଦର ସୁନ୍ଦର ଡ୍ୟାନ୍ସ କରୁଛନ୍ତି, ଡ୍ୟାନ୍ସ କୁଇନ୍ ଇଏ ରାନୀ କୁଇନ୍। ଟିକେ ଡ୍ୟାନ୍ସ କଲ, ଡ୍ୟାନ୍ସ ଶିଖିଛୁ?
ହଁ।
ହଁ,
ମୋ ଦିଦି ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, କମେଣ୍ଟ କର।
କମେଣ୍ଟ କର। କହିଲେ ମୋ ଦିଦି ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଆଣ୍ଡ କମେଣ୍ଟ କର। ଗୁଡ୍ ଇଭିନିଂ ଏଭ୍ରିୱାନ୍। ଏବେ ସମୟ ହେଇଗଲାଣି ପାଖାପାଖି 6:30। ତ ଆମେ ଏବେ ସେ ମାମୁଁ ଘରୁ ଘରେ ଆସି ପହଞ୍ଚିଲୁ। ତ ଯେମିତି ଆପଣମାନଙ୍କୁ ଦେଖେଉଥିଲି, ତ କୁଣିଆ ପୁରା ଘରେ ପୁରା ଫୁଲ୍, ତାପରେ ତାପରେ କୁଣିଆ। ତ ଆମେ ଯାଇକି ପହଞ୍ଚିଲୁ। ତାପରେ ମାଇଁଙ୍କ ଗାଁରୁ ଆସିଥିଲେ, ବଡ଼ ମାଇଁଙ୍କ ଗାଁରୁ ଆସିଥିଲେ, ତାପରେ ମୋ ମାଉସୀମାନେ ଯେତେ ସମସ୍ତେ ପଳେଇ ଆସିଥିଲେ। ଯେହେତୁ ମାମୁଁଙ୍କ ଦେହ ଖରାପ, ତ କୌଣସି ଭଉଣୀ ବି ତ ଏମିତି ଧୈର୍ଯ୍ୟ ଧରି ରହିପାରିବନି ନା, ତ ସେଥିପାଇଁ ସବୁ ଭଉଣୀମାନେ ମାମୁଁଙ୍କର ପଳେଇ ଆସିଥିଲେ। ତ ଘରେ ପୁରା କୁଣିଆ ଫୁଲ୍। ତ ଏବେ ଆମେ ଘରକୁ ପଳେଇ ଆସିଲୁ। ତ ଆସିକି ମାନେ ସନ୍ଧ୍ୟା 6:30 ହେଇଗଲାଣି ପାଖାପାଖି। ତ ଏବେ ଆସି ଆମେ ଘରେ ପହଞ୍ଚିଲୁ। ତ ମାମୁଁଙ୍କ ଦେହ ଏବେ ଟିକେ ଭଲ ଅଛି, ତ ଭଲ ସେମିତି ବେଲ୍ଟ ବନ୍ଧା ହେଇଛି, ତ ମେଡ଼ିସିନ ଖାଇବେ କିଛି ଦିନ ଏବେ। ତ ପୁରାପୁରି ତ ଠିକ୍ ହେଇନାହାନ୍ତିନି। ତ ଆପଣମାନେ ଗଡ଼ଙ୍କୁ ଟିକେ ପ୍ରାର୍ଥନା କରନ୍ତୁ, ସେ ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ, ଆଗ ପରି ପୁରାପୁରି ଭାବରେ ଠିକ୍ ହେଇଯାଆନ୍ତୁ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ଆପଣଙ୍କ ସହିତ ସେୟାର କରୁଛି।